ନାନୀ,
ହଁ, କୁହ।
ତମେ କେବେ ସାପ କଥା ଶୁଣିଛ?
ନାଇଁ, ନାଇଁ ଶୁନି।
ଆଉ ବେଙ୍ଗ କଥା?
ହେଟା କିଏ ଶୁଣସି?
ମାଲିକ ମାନେ, ଆପଣ କେବେ ବେଙ୍ଗ କଥା ଶୁଣିଛନ୍ତି କି? ତାହେଲେ ଆଜି ଶୁଣିବେ, ବୁଝିଲେ? ଏବେ ଗୋଟେ ଜୋରଦାର ନାଟକ, ଗୋଟେ ବଢିଆ ନାଟକ ହବ। ନାଁଟା କଣ ନାନୀ?
ବେଙ୍ଗ କହେ ବେଙ୍ଗୁଲିଲୋ ପୃଥ୍ବୀ କ୍ଷଣେ କ୍ଷଣିକା ଆଣେ। ଏହାକୁ ସଂରଚନା ଆଉ ନିର୍ଦ୍ଦେଶକ ଦେଇଛନ୍ତି ପ୍ରଫେସର ଗୋପବନ୍ଧୁ ମିଶ୍ର ଆଉ ବିଜିଏମ୍ ଦେଇଛନ୍ତି ଋତିକ। ଏଥିରେ କଳାକାର ଅଛନ୍ତି ଅନିର୍ବାଣ, ଶ୍ୱେତସୋମା, ଶିବାଶିଷ, ଚନ୍ଦନ, ଅନ୍ୱେଷା, ନିହାରିକା ଏବଂ ସୋନାଲି।
ନାନୀ, ତମକୁ ନାମ ପଢିବାକୁ କହିଥିଲି, ତମେ ଏତେ ପଢିଦେଲ। ଆଉ ଗୋଟେ ଜୋରଦାର କରତାଳି ହେଇଯାଉ ନାନୀଙ୍କ ପାଇଁ।
ଯିବା।
ବେଙ୍ଗୁଲି ଲୋ, ନୂଆ କଥାଟିଏ କହିବି, ଶୁଣିବୁ?
କହରେ ବେଙ୍ଗ, ତୋରି କଥା ତ ମୁଁ ସବୁବେଳେ ଶୁଣି ଆସୁଛି। କହୁନୁ, କହୁନୁ କି କଥା?
କହୁଥିଲି କି ଏ ପୃଥ୍ୱୀ କ୍ଷଣ କ୍ଷଣକେ ଆନ।
ସେ କଥା ତ ମୁଁ ଜାଣିଛି। ଏଇ କଥା ତ ଆମେ ଯୁଗେ ଯୁଗେ କହି ଆସୁଛୁ। ସେଥିପାଇଁ ପା ଏ ଲୋକେ କହନ୍ତି, ବେଙ୍ଗ କହେ ବେଙ୍ଗୁଲିଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ସତକୁ ସତ, ଯେଉଁ ପତ୍ର ଦିଟା କାଲି କଅଁଳିଆ ସବୁଜିଆ ଥିଲେ, ଆଜି ସେଠି ଚାରୋଟି ପତ୍ର ପୁଣି ନେଳିଆ ରଙ୍ଗ, କାଲିକି ହଳଦିଆ ରଙ୍ଗ ହବ। ଏଇଆ ତ, ଆଉ ଫେର କି ନୂଆ କଥା କହୁଛୁ ତୁ?
ନାଇଁ ନାଇଁ, ସେତିକି ନୁହଁ, ପୁରା ପୃଥ୍ୱୀ ହିଁ ଆନ ହେଇଯାଉ।
ହେଲାନି କି? ମୁଁ ପା କାଲି ଛୋଟଟେ ଥିଲି, ମୋର କୁନି କୁନି ହାତ ଥିଲା।
ତା ତ ମୁଁ ଦେଖୁଛି, ଆଜି ତୋ ହାତ ଲମ୍ବା ହେଇଯାଇଛି, ତୋ ବିଶି ଆଙ୍ଗୁଠି ଦେଖାଇ ମତେ ବସ ଉଠୁ କରଉଛୁ,
ସେଇଆ ତ,
ଆଉ ତୋ ନାଲି ନାଲି ଆଖିରେ ମତେ ରାଗ ଦେଖାଉଛୁ।
ସେଇଆ ହେଲାନି କି ପୃଥ୍ୱୀ ଆନ? ଆଉ ପୁଣି କି ନୂଆ କଥା କହୁଛୁ?
ନାଇଁ, ପୁରା ପୃଥ୍ୱୀ ହିଁ ଆନ ହେଇଯାଉ, ତତେ ସେଇଆ କହୁଥିଲି।
ସେ ପୁଣି ଆଉ କେମିତି?
ଦେଖ, ଆନ ହବା ମାନେ ସବୁ ବଦଳିଯିବା। ଦେଖିବୁ, ମୁଁ ତତେ ସେଇଆ କରି ଦେଖେଇବି। ଆନ ହବା ମାନେ ପୁରା ପରିବର୍ତ୍ତନ। ଦେଖିବୁ, ଆଜିଠୁ ସେଇଆ ହବ। ମୁଁ ତତେ କରି ଦେଖେଇବି, କେତେ ମଜା ଆସିବ।
ପୁରା ପରିବର୍ତ୍ତନ ତ ହଉଛି। ଯେଉଁଠି କାଲି ଖାଇଥିଲା, ଆଜି ସେଠି ବିଶାଳ କୋଠା। ଯେଉଁଠି ବଡ଼ ବଡ଼ ଗଛମାନେ ଥିଲେ, ସେଠି ଆଜି ଗହିର ପୋଖରୀ। ହେଲା ତ, ଆଉ କି ନୂଆ କଥା କହୁଛୁ ତୁ?
ଦେଖେ, ପୁରା ପରିବର୍ତ୍ତନ ମାନେ ପୁରା ପରିବର୍ତ୍ତନ, ସେଥିରେ ଯୋଉ ମଜା ଆସିବ। ଏମିତି ଖାଲି ରଙ୍ଗ କି ଆକାର ବଦଳେଇଲେ କି ଆନ ହେଲା? ତୁ ଦେଖିବୁ, ମୁଁ ତତେ ସେଇଆ କରି ଦେଖେଇବି। ଆଉ ଆଜିଠୁ ସେଇଆ ହବ, ମୋ ପାଖରେ ସେଇ କ୍ଷମତା ଅଛି।
ଦେଖେ ବେଙ୍ଗ, ବୁଝି ବିଚାରି କାର୍ଯ୍ୟ କରେ। ଖାଲି ଯେ କ୍ଷମତା ଅଛି ବୋଲି ହଠାତ୍ ଆଂସ ପାଇଁ ତା ଦୁର୍ବ୍ୟବହାର କରେ ନା କହୁଛି।
ଆରେ ବେଙ୍ଗୁଲି, ଡର ନା, ତୋର କଣ ତୋ ଏ ବେଙ୍ଗ ଉପରେ ଭରସା ନାହିଁ? ଚାଲ ଚାଲେ, ସବୁ ଆନ କରି ପକେଇବି। ଚାଲ ଚାଲ ଚାଲ, କେତେ ମଜା ଆସିବ।
ହଉ ଚାଲେ।
ସାର୍ କିଆଁ ଡକେଇଛନ୍ତି? ଅର୍ଜେଣ୍ଟ। କଣ ମତେ ପ୍ରମୋସନ ଦେବେ କି? ନାଇଁ ମ, କେତେ ଦିନ ହେଲାଣି ସେ ପ୍ରମୋସନ ଫାଇଲଟା ତ ସେମିତି ପଡ଼ି ରହିଛି। ଆଉ ମୋ ଦରମା ବଢ଼େଇ ଦେବେ କି? ବୋନସ୍ ଦେବେ କି? ହେ ମା ସମଲେଇ, ଦରମା ବଢ଼ିଲେ ମା ତୋ ଲାଗି ବୋଦାଟା ବଳି ଚଢ଼େଇବି। ନାଇଁ ମା, ଇଏ କହୁ କହୁ ଟିକେ ବେଶୀ କହି ପକେଇଲି, ଗୁଡ଼ାଏ ଖରଚ ହେଇଯିବ। ହଁ ମା, କୁକୁଡ଼ାଟା ନିଶ୍ଚୟ ଚଢ଼େଇବି।
ଦିବାକର।
ଆଜ୍ଞା ନମସ୍କାର ଆଜ୍ଞା। କ'ଣ ସାର୍ ଡକେଇ ପଠେଇଥିଲେ?
ହଁ ଦିବାକର, ବଦଳି ଯା।
ଇଏ ମାନେ ସାର୍, ଇଏ ବଦଳିଯା ମାନେ?
ବଦଳି ଯା ମାନେ ଆଉ କଣ? ବଦଳି ଯା ମାନେ ବଦଳି ଯା।
ସାର୍ ମୁଁ କ'ଣ ବଦଳିନି? କେତେ ବଦଳି ଗଲିଣି। ଇଏ ଦେଖୁନାହାନ୍ତି ସାର୍, ଚମ ଧୁଡୁ ଧୁଡୁ ହେଇ ଆସିଲାଣି, ଆଉ ଆଖିରେ ଏଇ ଚଷମାଟା ବି ଲାଗିଲାଣି।
ନା ନା, ସେ ବଦଳିବା ନୁହେଁ, ପୁରା ନ କମ୍ପ୍ଲିଟ ପରିବର୍ତ୍ତନ, ବୁଝିଲ?
ଏ ସାର୍, ଇଏ ବୁଝିବାକୁ କ'ଣ ଆଉ ବାକି ଅଛି? ମୁଁ କମ୍ପ୍ଲିଟ ବଦଳି ଯାଇଛି ସାର୍। ମୁଁ ଆଉ କ'ଣ ସେଇ ଦିବାକର ହେଇ ଅଛି? ବିଶେଷ କରି ଯେଉଁ ଦିନ ଠାରୁ ବାହା ହେଲି ତା ପରଠାରୁ ସାର୍ ମୁଁ ଭୁଲି ଗଲିଣି ଦିବାକର ବୋଲି ଗୋଟେ କିଏ ଖାଲି ପାଦରେ ସାଇକେଲ ଠେଲି ଠେଲି ଆସୁଥିଲା।
ହେ ହେ, ସେ ଇତିହାସ ଗୁଡାକ ମତେ ଶୁଣାନା। ତମେ ବଦଳି ଯାଅ ମାନେ ନୋ ମୋର ଦିବାକର।
ସେଇଆ ତ କହୁଛି ଆଜ୍ଞା, ମୁଁ ଆଉ ସେଇ ଦିବାକର ହେଇନାହିଁ, ମାନେ ନୋ ମୋର ସେଇ ଦିବାକର। ଇଏ ଦେଖୁନାହାନ୍ତି ସାର୍, ମୋ ହାତରେ ଏବେ ମହଙ୍ଗା ମୋବାଇଲ ଆଉ ମୋ ଗୋଡ଼ରେ ଲୁଇସ୍ ଫିଲିପ୍ର ଫର୍ମାଲ ସୁ। ଖାଲି ଯାହା ମୋ ହାତରେ ଏଇ ପୁରୁଣା ଆଙ୍ଗ୍ଲୋ ସୁଇସ୍ ଘଡ଼ିଟା ରହିଯାଇଛି, ମୋ ବାହାଘରେ ମୋତେ ମିଳିଥିଲା। କେତେ ଥର ଭାବିଲିଣି ଗୋଟେ ନୂଆ ଡିଜିଟାଲ ଘଣ୍ଟାଟେ ନେବି, ହେଲେ ମଞ୍ଜୁ ମାନେ ମୋ ସ୍ତ୍ରୀ, ତାର କଡ଼ା ନିର୍ଦ୍ଦେଶ, ସବୁ ତ ନସିଲା, ମୋ ବାପା ଦେଇଥିବା ଏଇ ଘଡ଼ିଟାକୁ ରଖିଥାଅ। ହେଲେ ଆଜ୍ଞା ଆପଣଙ୍କୁ ମିଛ ମତେ ସତ, ମୁଁ ଆଉ ସେଇ ଦିବାକର ହେଇ ଜମାରୁ ନାହିଁ।
ନୋ ନୋ ନୋ, ସେ ସବୁ ପରିବର୍ତ୍ତନ ପରିବର୍ତ୍ତନ ନୁହେଁ। ଖାଲି ସେ କପଡ଼ା, ଘଡ଼ି, ମୋବାଇଲ, ଭାଷା ବଦଳି ଯିବା ପରିବର୍ତ୍ତନ ନୁହେଁ। ତମେ ବଦଳି ଯାଅ। ତମ ଜାଗାରେ ଆଜିଠୁ ଜୁଲି କାମ କରିବ। ଜୁଲି, ଜୁଲି, କମ୍ ଇନ୍।
Came in, sir. ମତେ କ'ଣ କହିଲେ?
ଆଉ ନାହିଁ କଣ ଏ କାନ୍ଥ ବାଡ଼କୁ କହିଲି? ହଁ, ତମେ ଆଜିଠୁ ଏ ଦିବାକର ଜାଗାରେ କାମ କରିବ। ଦିବାକର, ତମେ ଯା। You can go now.
ଯିବି ଆଜ୍ଞା? କୁଆଡ଼େ ଯିବି? ମୁଁ ଘରୁ ଟିଫିନ ନେଇ ଆସିଛି, ଖାଇବି, ସଞ୍ଜ ହେଲେ ଯାଇ ଯିବି। ତା ଆଗରୁ ଘରକୁ ଗଲେ ମୋ ମଞ୍ଜୁ ମତେ ହଜାରେ କଥା କହିବ, କହିବ କାମଚୋର ଅଲାଜୁକ, ଦିନ ସାରା କାମ ଧନ୍ଦା ଛାଡ଼ି ଇଆଡ଼େ ସିଆଡ଼େ ହେଁ ହେଁ ଫେଫେ ହେଇ।
ଚୁପ୍, ବନ୍ଦ କର କହିଲି ଏସବୁ କଥା। ତମ ଜାଗାରେ ଆଜିଠୁ ଜୁଲି, ମାନେ ପୁରା ଚେଞ୍ଜ, ପୁରା ପରିବର୍ତ୍ତନ।
ଇଏ କ'ଣ କହୁଛନ୍ତି ସାର୍? ମୁଁ ଆହୁରି ବଦଳିଯିବି ସାର୍। ମୋଟର ସାଇକେଲରେ ନ ଆସି ମୁଁ ଲୋକାଲ ବସରେ ଆସିବି ସାର୍। ଆଉ ଦାଢ଼ି ନିଶ ରଖି ମୁଁ ସାଧୁ ମହାତ୍ମା ପାଲଟି ଯିବି ସାର୍। ହେଲେ ମୋ ଚାକିରି, ମୋ ସ୍ତ୍ରୀ, ମୋ ପିଲେ, ତାଙ୍କୁ କେମିତି ପୋଷିବି ସାର୍?
ଏ ସବୁ କଥା ମୁଁ ଜାଣେ ନାହିଁ। ମତେ ଦରକାର ପୁରା ପରିବର୍ତ୍ତନ।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍। ସାର୍, ମୁଁ ଆପଣଙ୍କୁ ନେହୁରା ହେଉଛି ସାର୍। ପରିବର୍ତ୍ତନ ତ ହେଇ ଚାଲିଛି। କାଲି ଅଫିସରେ ପ୍ଲାଷ୍ଟିକ ଚେୟାର ଥିଲା, ଆଉ ଆଜି ସୋଫା ଆଉ କୁସନ ହେଇଛି। କାଲି ଆମେ ବାଲ୍ଟି ଗ୍ଲାସରେ ପାଣି ପିଉଥିଲେ, ଆଉ ଆଜି କୁଲର ଆଉ ବୋତଲରେ। ଆଉ ତ ଆଉ ଆପଣ କାଲି ମୋଟର ସାଇକେଲରେ ଆସୁଥିଲେ, ଏବେ କାରରେ। ଇଏ କ'ଣ ପରିବର୍ତ୍ତନ ନୁହେଁ ସାର୍? ହେଲେ ଏଇ ପେଟ ଆଉ ମୋ ଉପରେ ନିର୍ଭର କରୁଥିବା ପାଞ୍ଚ ପ୍ରାଣୀଙ୍କ ପେଟର ଚାହିଦା ତ ଆଗେ ପୂରଣ କରିବାକୁ ହେବ ନା ସାର୍?
ସେ କଥା
ମତେ ଏମିତି ବଦଳାଇ ଦେଲେ।
ସେ କଥା ମୁଁ ଜାଣେ ନା ଜୁଲି।
Yes sir.
Sir, sir, ଶୁଣନ୍ତୁ ସାର୍, ମୁଁ ମଧ୍ୟ କାଲିଠାରୁ ଇଂଲିଶରେ ୟେସ୍ ସାର୍, ନୋ ସାର୍ କହିବା ଶିଖିଯିବି sir.
No, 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 no chance. You can go now.
ଗୋଟେ ବାକ୍ୟ, "You can go now", କୁଆଡ଼େ କହିଲେନି ସାର୍?
Complete change, ପୁରା ପରିବର୍ତ୍ତନ। ତମେ ଯାଅ। ଜୁଲି, ଆସ।
Yes sir.
କାଦ, ମାଇ ଡିୟର କାଦି।
Mind your language. I am Kadambini. What nonsense. Kada, Kadi.
ମାନେ ମୁଁ ତ ତମକୁ ସବୁବେଳେ ଏମିତି ହିଁ ଡାକେ। ମୁଁ ତୁମର ନଟ ନଟିଆ, ଆଉ ତମେ ମୋର କାଦ କାଦି।
ପୁଣି ସେମିତି ମିଷ୍ଟର ନଟବର। ଏନିୱେ, ତମେ ଏଠାରୁ ଏବେ ଯାଇପାର। ଏଣିକି ଏ ପଥେ ନ ଆସିବ। ମିଷ୍ଟର ନଟ ନଟିଆ ମାନେ ନଟବର, ବୁଝିଲ?
କଣ ଏମିତି କଥା ଗୁଡା କରୁଛ? ହଉ ଛାଡ଼, ଆଜି ପରା ତୁମର ଜନ୍ମଦିନ। ହେଇ ଦେଖ, ତୁମ ପାଇଁ କଣ ନେଇ ଆସିଛି।
ଦୂରକୁ ଦୂରକୁ, ଆବଶ୍ୟକ ନାହିଁ ସେସବୁ ବସ୍ତୁର କି ତମର ସେଇ ଘଷା ମଜା ଗେଲର, ଏମିତିକି ତମର। ତମେ ଏବେ ବଦଳିଯାଅ।
ମୁଁ ମାନେ ବଦଳିଯିବି?
ହଁ ହଁ, ବଦଳିଯାଅ। ଆନ ମାନେ ଅନ୍ୟ ହୋଇଯାଅ।
କଣ ଏମିତି କହୁଛ ତମେ କାଦ?
ପୁଣି ସେଇ ରବିଶ କାଦ। ତମକୁ କଣ କାଦମ୍ବିନୀ ଦେବୀ କହି ଆସୁନି? ପଢା
100 ଚାପୁଡ଼ା ମାର କାଦମ୍ବିନୀ, ମାନେ କାଦମ୍ବିନୀ ଦେବୀ, ହେଲେ ମୋ ପ୍ରତି ଏତେ ନିଷ୍ଠୁର ହୁଅ ନା।
କଥା ନିଷ୍ଠୁରତା କି କୋମଳତାର ନୁହଁ, କଥା ପରିବର୍ତ୍ତନ ମାନେ କମ୍ପ୍ଲିଟ ଚେଞ୍ଜ।
କାହିଁ ଏ ବୟସରେ ପୁଣି କୋଉ ନୂଆ ନଟବର ସହ?
ଏ ମିଷ୍ଟର, ମାଇଣ୍ଡ your language. ମୋ ପର୍ସନାଲ ଚଏସ୍ରେ କହିବାର ତମର କିଛି ଅଧିକାର ନାହିଁ। ମୋର ପରିବର୍ତ୍ତନ ମାନେ କମ୍ପ୍ଲିଟ ଚେଞ୍ଜ ଦରକାର। ତମେ ଏଠାରୁ ଏବେ ଯାଇପାର।
କଣ ମୋର ପରିବର୍ତ୍ତନ ହେଇଥାନ୍ତା କାଦମ୍ବିନୀ ଦେବୀ? ତମରି ଲାଗି ଘର ଦ୍ୱାର, ବାପା ମା, ଗାଁ ଗଣ୍ଡା ସବୁ ଛାଡି ଚାଲି ଆସିଲି। ଦିନ ରାତି ଖଟି ଖଟି ପଇସା ରୋଜଗାର କଲି, ଗାଡି ଘୋଡା ସବୁ କଲି, ସବୁ ତମରି ପାଇଁ। କେବେ ଯେ ସେ ଯୌବନ ଆସିଥିଲା ଆଉ କେବେ ଯେ ବୁଢା ପାଲଟି ଗଲି, କିଛି ଜାଣିପାରିଲିନି। ପରିବର୍ତ୍ତନ କଣ ମୋର ହେଇନାହିଁ କାଦମ୍ବିନୀ ଦେବୀ?
No, that is not complete change. ପରିବର୍ତ୍ତନ ମାନେ ରିପ୍ଲେସମେଣ୍ଟ ମିଷ୍ଟର ନଟବର, କମ୍ପ୍ଲିଟ ଚେଞ୍ଜ। ତମେ ଏଠାରୁ ଏବେ ଯାଇପାର।
ରିପ୍ଲେସମେଣ୍ଟ? ରିପ୍ଲେସମେଣ୍ଟ, ପରିବର୍ତ୍ତନ। କାଦମ୍ବିନୀ ଦେବୀ, କାହାକୁ କାହାକୁ ରିପ୍ଲେସ କରିବ? ଏଇ ମାଟିକୁ, ପାଣିକୁ, ପବନକୁ, ନା ଏଇ ମାତା ପିତାଙ୍କୁ? କାହାକୁ କାହାକୁ ପରିବର୍ତ୍ତନ କରିବ ତମେ? କଣ କରିବ, କଣ କରିବ ଆଣିକରି?
ମୁଁ ସେ ସବୁ କିଛି ଜାଣେ ନା। ଏବେ ନୂଆ ନିୟମ, କ୍ଷଣ କ୍ଷଣକେ ଆନ ଦରକାର, ମାନେ କମ୍ପ୍ଲିଟ ଚେଞ୍ଜ ଦରକାର।
ତାହେଲେ ଏହା କଣ ତୁମର ଶେଷ ନିଷ୍ପତ୍ତି କାଦ, ମାନେ କାଦମ୍ବିନୀ ଦେବୀ?
ନିଷ୍ପତ୍ତି ନୁହଁ, ଏହା ହିଁ ବର୍ତ୍ତମାନର ନିୟମ। ସବୁ କିଛି ବଦଲେଇ ଦିଅ, ତମେ ମଧ୍ୟ ବଦଳି ଯାଅ, ସବୁ କିଛି ବଦଳେଇ ଦିଅ। ଯାଅ ଏଠୁ।
ବେଙ୍ଗୁଲି, ବେଙ୍ଗୁଲି,
ଆରପଟକୁ ଯିବି।
ଏ ବେଙ୍ଗୁଲି, ଦେଖିଲୁ କେମିତି ନାଟ ଲାଗିଛି? ସଭିଏଁ ପରିବର୍ତ୍ତନ କରି ଚାଲିଛନ୍ତି, ଘରେ, ବାହାରେ, ଅଫିସରେ, ସବୁଠାରେ ପରିବର୍ତ୍ତନ। ଆহ କି ମଜା! ବେଙ୍ଗୁଲି, ବେଙ୍ଗୁଲି, କୋଉଠି ତୁ? ଶୀଘ୍ର ଆ, ତତେ ମୁଁ ଦେଖେଇବି କେମିତି ସବୁ ବଦଳାତନ୍ତ୍ର ଚାଲିଛି।
ନମସ୍କାର।
ତୁ କିଏ?
ମୁଁ ନେଉଳି, ନେଉଳର ଘରଣୀ।
ନେଉଳି?
ତୁ ଏଠି କଣ କରୁଛୁ? ଆଉ ମୋ ନେଉଳି କାଇଁ? ମୋ ବେଙ୍ଗୁଲି କାଇଁ?
ବେଙ୍ଗୁଲି ବଦଳି ଯାଇଛି, ସେ ଚାଲି ଯାଇଛି।
ବେଙ୍ଗୁଲି ବଦଳି ଯାଇଛି ମାନେ? କୁଆଡେ ଗଲା ମୋ ବେଙ୍ଗୁଲି?
କିଏ ଜାଣେ କୁଆଡେ ଗଲା। ଏବେ କୁଆଡେ ନୂଆ ନିୟମ ଲାଗିଗଲା, ସମ୍ପୂର୍ଣ୍ଣ ପରିବର୍ତ୍ତନ, ପୁରା ବଦଳେଇବା। ସେଇଥିଲାଗି ମୁଁ ମଧ୍ୟ ବାଧ୍ୟ ହୋଇ ମୋ ନେଉଳକୁ ଛାଡ଼ି ଏଇଠିକି ଆସିଛି।
କଣ କହୁଛୁ ନେଉଳି? ଏ ବଦଳିବା ଆଉ ବଦଳାଇବାର ନିୟମ ତ ଏ ଜଗତ ପାଇଁ, ଏଇ ପୃଥିବୀ ପାଇଁ।
ଏତେ କଥା ମୁଁ ଜାଣେ ନା। ବୋଧେ ତମେ ଆମେ ସମସ୍ତେ ଏଇ ଜଗତର ନିୟମରେ ବନ୍ଧା, ସେଇଥିଲାଗି ନିୟମ ବଦଳିଲା ତ ଆମ ପାଇଁ ମଧ୍ୟ ତାହା ଲାଗୁ ହେଲା।
ନାଇଁ ନାଇଁ, ଅସମ୍ଭବ, ଏହା ହୋଇପାରେ ନା। ମୋ ବେଙ୍ଗୁଲି ବଦଳି ପାରେ ନା। ସିଏ ମୋର, ସିଏ ଏକା ମୋର।
ବେଙ୍ଗୁଲି ଗଲାବେଳେ କୋହ ଭରି କାନ୍ଦୁଥିଲା ଆଉ ମତେ କହିଲା, ମୋ ବେଙ୍ଗକୁ ଏଇ ଚିଠିଟା ଦେଇଦବୁ।
ବେଙ୍ଗରେ
ଛାଡ଼ି ଯିବାକୁ ବାଧ୍ୟ ହୋଇଗଲି ରେ। ନୂଆ ନିୟମ, ସମସ୍ତେ ବଦଳିଯିବେ। ମୁଁ ତ ତତେ ହିଁ ଜାଣିଛି। ଆଉ ଯୁଗ ଯୁଗ ଧରି ବେଙ୍ଗ ବେଙ୍ଗୁଲିର ଯୋଡ଼ି ଅମର ହୋଇ ଆସିଅଛି। ଟିକେ କଣ ହୋଇଗଲା ରେ ବେଙ୍ଗ, କଣ ହୋଇଗଲା? ତୋ ବିନା ମୁଁ କେଉଁଠି ରହିବି, କେମିତି ରହିବି ଜାଣେ ନାହିଁ। ବାସ୍ତବିକ ମତେ ଜଗତ ବିଷୟରେ ତୋ ଛଡ଼ା ଆଉ କିଛି ଜଣା ନାହିଁ ରେ। କି ବିଚିତ୍ର ନିୟମ ହେଲା! ସବୁ ତ ଠିକ ଥିଲା। ସକାଳ ହେଉଥିଲା, ପୁଣି ଦିନ, ତାପରେ ସନ୍ଧ୍ୟା, ରାତି, ପୁଣି ସକାଳ। ପୃଥିବୀ ତ ସହଜ ଭାବରେ ନାନା ରଙ୍ଗ ରୂପ ବେଶଭୂଷା ନେଇ ବଦଳି ବଦଳି କେତେ ମହକ ଦଉଥିଲା ରେ। ଏଇ ନୂଆ ନିୟମରେ ମୁଁ ନିଜେ ହିଁ ବଦଳିଗଲି। ଆଜି ପୃଥିବୀକୁ ଆଉ ତା ବଦଳୁଥିବା ରୂପକୁ ଦେଖିବାକୁ ମୋର ତିଳେ ହେଲେ ମନ ହେଉନାହିଁ ରେ ବେଙ୍ଗ, ମନ ହେଉନାହିଁ। ଭଲରେ ରହିବୁ, ମୋତେ ଭୁଲିଯିବୁ। ବଦଳା ବଦଳିର ନୂଆ ବଦଳାକୁ ନେଇ ସୁଖରେ ରହିବୁ, ସୁଖରେ ରହିବୁ।
ଇତି ତୁମର ବେଙ୍ଗୁଲି।
ତତେ ଛାଡ଼ି ଯିବାକୁ ବାଧ୍ୟ ହୋଇଗଲି ରେ। ନୂଆ ନିୟମ, ସମସ୍ତେ ବଦଳିଯିବେ।
ନାଇଁ ନାଇଁ
ମୁଁ ତ ତତେ ହିଁ ଜାଣିଛି। ଆଉ ଯୁଗ ଯୁଗ ଧରି ବେଙ୍ଗ ବେଙ୍ଗୁଲିର ଯୋଡ଼ି ଅମର ହୋଇ ଆସିଅଛି।
ନାଇଁ ବେଙ୍ଗୁଲି,
ଟିକେ କଣ ହୋଇଗଲା ରେ ବେଙ୍ଗ, କଣ ହୋଇଗଲା?
ତୁ ମତେ ଛାଡି ଯାଇପାରିବୁ ନାହିଁ।
ତୋ ବିନା ମୁଁ କେଉଁଠି ରହିବି, କେମିତି ରହିବି ଜାଣେ ନାହିଁ। ବାସ୍ତବିକ ମତେ
ବେଙ୍ଗୁଲିକୁ ଛାଡି ଏ ବେଙ୍ଗ ରହିପାରିବ ନାହିଁ ରେ।
ଥିଲା, ସକାଳ ହେଉଥିଲା,
ମୁଁ ଏ ନିୟମ ମାନେ ନାହିଁ କି ମାନିବି ନାହିଁ।
ପୃଥିବୀ ତ।
ଆଜି ଏଇ ମୁହୂର୍ତ୍ତରେ ଏ ନିୟମ ମୁଁ ଭାଙ୍ଗିଲି। ଫେରିଆ, ଫେରିଆ ବେଙ୍ଗୁଲି, ଫେରିଆ। ଭଉଣୀ ନେଉଳି, ତମେ ତମ ନେଉଳ ପାଖକୁ ଫେରିଯାଅ।
ହଉ ଭାଇ।
ବେଙ୍ଗୁଲିକୁ କୋଉଠି ଦେଖିବ, କହିବ ତା ଏଇ ବେଙ୍ଗଟା ତା ମୂର୍ଖତା ଆଉ ବାଚାଳତା ପାଇଁ ଟେକି ଯାଇଛି। ଯାଅ ଭଉଣୀ, ଯାଅ, ଫେରିଆ ବେଙ୍ଗୁଲି, ଫେରିଆ। ଆମେ ପୁଣି ସେଇ ଆଗ ଭଳି ମିଶିକରି ଏ ପୃଥିବୀର ନିତ୍ୟ ନୂତନ ଆଉ ଚିର ପୁରାତନ ଏଇ ସହଜ ପ୍ରାକୃତିକ ପରିବର୍ତ୍ତନକୁ ଦେଖିବା, କହିବା ଆଉ ଗାଇବା ଲୋ ବେଙ୍ଗୁଲି। ବେଙ୍ଗ କହେ ବେଙ୍ଗୁଲିଲୋ, ଏ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଫେରିଆ ଫେରିଆ ବେଙ୍ଗୁଲି, ଫେରିଆ ବେଙ୍ଗୁଲି।
ମିଶ୍ର ସାର୍ଙ୍କୁ ମଞ୍ଚ ଉପରକୁ ଆସିବେ। ତା ସହ ସମସ୍ତ ନାଟ୍ୟ କଳାକାରମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ମଞ୍ଚକୁ ଆସିବେ ଛାୟାଚିତ୍ର ଉତ୍ତୋଳନ କରିବା ପାଇଁ।
ବେଙ୍ଗୁଲି କୁଆଡ଼େ ଯାଇଥିଲୁ? ପୃଥିବୀ କ୍ଷଣ କ୍ଷଣକେ କମ୍ପ୍ଲିଟ ଚେଞ୍ଜ।
ଏକ ଜୋରଦାର କରତାଳି ଦେବା।